ଜୟ ହିନ୍ଦ ଦୋସ୍ତ। ଆଜି ପୁରା ଦେଶୀ ଖାଦ୍ୟ, ପଖାଳ ଭାତ, କଲରା ଆଳୁ ଭଜା, ଆଳୁ ଭର୍ତ୍ତା ହେବ, ଚକଟା ହେବ, ଆଳୁ, ପିଆଜ, ଲଙ୍କାଗୁଣ୍ଡ ଆଉ ଲୁଣ। ଆଉ ଇଏ ପୋଡ଼ା କଲରା, ରସୁଣ ପଡ଼ିଛି ଏଥିରେ, ପୋଡ଼ା କଲରା ଲୁଣ ପଡ଼ିଛି, ଚକଟା ହେବ। ଆଉ ଇଏ ହେଲା ପଖାଳ, ଦହି ପଡ଼ିଛି, ଭୃଷଙ୍ଗ ପତ୍ର ବଘରା ହେଇଛି। ମୁଁ ଟିକେ ବେଶୀ ରାଗ ଖାଏନି, ତେଣୁକରି ପୁରା ସାଧା। ଆସନ୍ତୁ ଚକଟିବା, ତାପରେ ଖାଇବା। ଆସନ୍ତୁ ସାଙ୍ଗମାନେ, ଏବେ ଖାଇବା। ଚକଟା ଚକଟି ସରିଗଲା। ପୋଡ଼ା କଲରା, ରସୁଣ, ଲଙ୍କାଗୁଣ୍ଡ, ଲୁଣ ପଡ଼ି ପୁରା ଚକଟା ହେଇଛି। କଲରା ମାନେ କଲରା ଚକଟା। ଆଉ ଇଏ ହେଲା ସିଝା ଆଳୁ ଚକଟା ହେଇଛି, ପିଆଜ, ଲଙ୍କାଗୁଣ୍ଡ, ଲୁଣ ପଡ଼ି। ଇଏ କଲରା ଆଳୁ ଭଜା, ପୁରା ଦେଶୀ ଓଡ଼ିଆ ଘରର ପୁରା ଦହି ପଖାଳ, ଭୃଷଙ୍ଗ ପତ୍ର ପଡ଼ିଛି, ଜିରା ପଡ଼ିଛି, ସୋରିଷ ପଡ଼ିଛି, ଫୁଟା ହେଇଛି। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବା, ଖାଇକି ଦେଖିବା କେମିତି କ'ଣ ଲାଗୁଛି। ପୁରା ଦେଶୀ ଓଡ଼ିଆ ଘରର ଖାଇବା। ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ଖାଇବା। ଏ ରହିଲା ଆଳୁ ଭର୍ତ୍ତା ବା ଆଳୁ ଚକଟା ବା। ଆଉ ଇଏ ହେଲା କଲରା ଆଳୁ ଭଜା, ଇଏ ପୋଡ଼ା କଲରା ଚକଟା। ଆସନ୍ତୁ ସାଙ୍ଗମାନେ, ଏତେ ଆମେ ଏଥରକ ଖାଇବା। ତୁନି ଟିକେ ପିଇଦେବା। ପେଟ ଖରାଦିନେ ପୁରା ଥଣ୍ଡା ରଖିବ। ଦହି ପଖାଳ ଆପଣ ଖାଆନ୍ତୁ, ତା ସହିତ ଆଳୁ ଚକଟା ବି ଖାଆନ୍ତୁ ଏବଂ ବଡ଼ି ଚୁରା ବି ଖାଇପାରିବେ। ପୁରା ପେଟ ଥଣ୍ଡା ରଖିବ। ପଖାଳ ଭାତରେ ଆଇରନ୍ର ମାତ୍ରା ବହୁତ ଅଧିକ ଥାଏ। ଭୃଷଙ୍ଗ ପତ୍ର ଖାଇଲେ ଦେହ ପ୍ରତି ବହୁତ ଭଲ। ଆସନ୍ତୁ, ପଖାଳ ସହିତ ସବୁ ଭିଟାମିନ୍ ଆମେ ଖାଉଛେ। ପୋଡ଼ା କଲରାଟା ବହୁତ ଟେଷ୍ଟ। ହଉ ସାଙ୍ଗମାନେ, ମୁଁ ଏବେ ଖାଉଛି। ହଁ ସାଙ୍ଗମାନେ, ଖାଇବା ଏବେ ଶେଷ। ତା ସହିତ ଏବେ ପାଚିଲା ଆମ୍ବ ଆସି ପଳେଇ ଆସିଛି, ତାକୁ ଏବେ ଆମେ ଖାଇବା। ଆଉ ଏଥିରେ ଭଜା ଟିକେ ରହିଛି, ତାକୁ ଟିକେ ଖାଇଦେବା। ପଖାଳ ଶେଷ, ତୋରାଣୀ ଶେଷ, ଆଳୁ ଭର୍ତ୍ତା ଶେଷ। ଏବେ ଆମେ ପାଚିଲା ଆମ୍ବ ଖାଇବା, ଆମ ଘର ବାଡ଼ିର ପାଚିଲା ଆମ୍ବ। ରହୁ ସାଙ୍ଗମାନେ, ଦେଖା ହେବ ଏକ ନୂତନ ଭିଡ଼ିଓରେ। ରହିଲି ଏଥି ପର୍ଯ୍ୟନ୍ତ, ଜୟ ହିନ୍ଦ।